Welcome to another vlog, Mister Raj YouTube channel. ଆଜି ତ ଆସିଥିଲି ଟାଙ୍ଗି, ଦେଖା ହେଇକି କିଛି କଥା ହେଇଯିବି ବୋଲି, କିନ୍ତୁ କ'ଣ ହେବ, କିଛି ବି ହେଇପାରିଲାନି। ବାସ୍ ସିଏ ସିଧା ଆସିକି କଲେଜ ଟୋଲେଇକି ପଶିଗଲା ଭିତରେ। ତ ମୁଁ ବି ଏବେ ଯାଉଛି, ଯିବି ହେରି ଘରକୁ। ଦେଖିବା କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। Hello friends, welcome to another vlog, Mister Raj YouTube channel. ଆଜି ତ ଭିଡ଼ିଓଟି ଷ୍ଟାର୍ଟ ହେଉଛି ଡାଇରେକ୍ଟ ଆମ ସିକୋରୁ। ଏଇଟା ହେଉଛି ବିଲ ରାସ୍ତାଟା, ତ ପୁରା କାଦୁଅ ହେଇକି ରାସ୍ତାଟା ଅଛି। ଏଇ ରାସ୍ତାରେ କିନି ଆଗରୁ ବି ଯିବା ଆସିବା କରେ, କିନ୍ତୁ ଏତେ କାଦୁଅ ନଥାଏ, ଏବେ ଅଧିକ କାଦୁଅ। ଚାଲ ଯିବା, ଦେଖିବା କ'ଣ ହେଉଛି।
ରୋଡ଼ରେ କିନ୍ତୁ ତ ଯାଇ ହିଁ ହେବନି, ଆଉ 10 ମିନିଟ୍ ଭିତରେ କିନି ଯିବାର ଅଛି। ତ ଦେଖାଯାଉ କ'ଣ
ରାସ୍ତାର ଅବସ୍ଥା ତ ଭାଇ ଯାହା ଦେଖିପାରୁଥିବ, ଆଉ କ'ଣ କହିବି। ଚାରିପଟ ସାଇଡ଼୍ରେ ଗାତ, ମଝିରେ କିନି ବି ଖାଲ, ମଝି ସାଇଡ଼୍ଟା ପାଣି ନାହିଁ। ଏପଟେ ତ ଭିଡ଼ିଓ କରିବାକୁ ହିଁ ମୁଡ଼୍ ନଥିଲା, ବାସ୍ କିଛି ଗୋଟେ ମେମୋରି ରହିଯିବ ସେଥିପାଇଁକା ଭିଡ଼ିଓଟା ଅପଲୋଡ଼। ଯେତେବେଳେ କିଛି ମନେ ପଡ଼ିବ କି ରାସ୍ତା ଯେତିକି ଚେଞ୍ଜ ହେଇଛି, ସେତିକି ତ ଦେଖିପାରିବି ନାଇଁ ରାସ୍ତା ଏମିତି ଥିଲା, ସେମିତି ଥିଲା, ଏବେ ଏମିତି ହେଇଗଲା, ବାସ୍।
ଆଜି ଗୋଟେ ଦିନ ଭାଇ ଦେଖା କରିବା ପାଇଁ କାହିଁ ମରୁଛି ମୁଁ। ଛାଡ଼, ଭଗବାନ ଭାଇ ଖୁସିରେ ରଖନ୍ତୁ ସମସ୍ତଙ୍କୁ, ସମସ୍ତେ ଖୁସିରେ, ଆଉ କିଛି ହିଁ ନାହିଁ। ଏ ମା ଫେରେ ଦେ ୟାର।
ଏଇଠୁ ଷ୍ଟାର୍ଟ ହେଉଛି ଆମର ସିକୁଅ ନଈ, ତାପରେ କି ଆଉ ଗୋଟେ ମଝିଲିଆ ନଈ ଅଛି। ଏ ନଈ ପାରି ହେଲା ପରେ ରାସ୍ତା ଆହୁରି ଖରାପ ଅଛି। ଦେଖ, ଗାଡ଼ି ତ ଏପଟେ ଆସିବା କଥା ନୁହଁ, ମାନେ ଅଫ୍ ରୋଡ଼ କହିଲେ ବି ଚଳିବ, କାହିଁକିନା ସବୁଠି ଗେଟି ବାହାରିଛି ଆଉ ରାସ୍ତା ବି କାମ ଚାଲିଛି, ସେଥିପାଇଁ ଭଲ ନାହିଁ। ଚାଲ, ଟାଇମ୍ ହେବା ପୂର୍ବରୁ ଯାଇକି ପହଞ୍ଚିବାର ଅଛି। ଏପଟେ ଗଲେ ନା ଭାଇ, ମାନେ ସାପ ଯେମିତି ଯାଏ ସେମିତି ଫିଲ୍ ହେଉଛି କି ନାଇଁ ମୁଁ ସାପ ଭଳିଆ ଯାଉଛି। ବାସ୍ କିଛି ନାହିଁ, କାଦୁଅ ଥିଲା ଆଗରୁ, ଏବେ ଟିକେ କାଦୁଅ କମ୍ ଅଛି, କାହିଁକିନା ରାସ୍ତା କାମ ଯୋଗୁଁ ସବୁ ଏପଟ ସେପଟ କରି ଢିମା ପକାଇଛନ୍ତି। ନହେଲେ ଆଗରୁ ଖାଲି କାଦୁଅ ଥାଏ, ପଶିଗଲେ ଗଲା। ତାପରେ ଆଣ୍ଠୁଏ ଆଣ୍ଠୁଏ ଗାତ ବି ଏଠି। ଏପଟେ ଆମର କଲେଜ ପିଲା ଆସୁଛନ୍ତି ସିକୋରୁ ମରଝଲିଆ, ଆଉ ଅଧିକ ପିଲା ଆସୁଛନ୍ତି, କିନ୍ତୁ ବର୍ଷା ହେଲେ ସମସ୍ତଙ୍କୁ ପ୍ରୋବ୍ଲେମ୍ ପକାଉଛି। ରୋଡ଼ ତ ଏବେ କାମ ଚାଲିଛି, ଜଲ୍ଦି ଜଲ୍ଦି ହେଇଗଲେ ସମସ୍ତଙ୍କୁ ଭଲ ହେବ, ସୁବିଧା ହେବ। ଆଗରୁ ଭାଇ ରାସ୍ତା ଭଲ ଥିଲା, ଯାହା ବି ଥିଲା ଯାଇ ଆସି ହେଉଥିଲା, କିନ୍ତୁ ଏବେ ଯେଉଁ ରାସ୍ତା ତାଡ଼ି ଦେଇଛନ୍ତି ଯାଇ ହିଁ ହେଉନି। ବାସ୍ ଗାଡ଼ି ଆଜି ଗାତ ଖାଲ ଢିପ ସବୁ କିଛି ସମାନ କରିକି ଯାଉଛି, କାହିଁକିନା ଟାଇମ୍ ବି ଡେରି ହେଇଗଲାଣି, ବାଜିଯିବ ତ ବସ୍ ଷ୍ଟାଣ୍ଡ, ତ ସେଥିପାଇଁ ପଳେଇବା ଆଗୁଆ। ତ ଚାଲ ଯିବା। ଆଉ ଭାଇ, ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ, ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ସାହାଯ୍ୟ ନିଶ୍ଚିନ୍ତ କରନ୍ତୁ ଭାଇ।
ଓ ନୋ, ଗାଡ଼ି ଆଜି ପୁରାପୁରି ମାଟି। କାଲି ଭାଇ ଗାଡ଼ି ଧୁଆ ହେଇଥିଲା, କିନ୍ତୁ ଆଜି ପୁରାପୁରି ମାଟି। ଏମିତିଆ ରାସ୍ତା ଦେଇକିନା ଭାଇ ମୁଁ ବହୁତ ଯାଏ ତା ପାଇଁକା, କିନ୍ତୁ ଆଉ ତ ସେ ବୁଝୁନି ଭାଇ, କାହିଁକିନା ଜଣକୁ ଯଦି ମନା କରିବ ଏଇଟା କରନି ସେଇଟା କରନି, ସେ ଡାଉଟ୍ କରୁଛି। ମୋ ମଝିରେ ବି ଆଉ ଜଣକୁ ଏଣ୍ଟ୍ରି ଦେଲା ସିଏ। ମୋ ଛାଡ଼, ତାର ତ ନୂଆ ହିଁ ଦରକାର, ତ ନୂଆ ହିଁ ଦରକାର ହେଲେ ରହୁ। ବାସ୍ ଏତିକି ଖାଲି ଟିକେ ନା 2 ମିନିଟ୍ କଥା ହେଇକି ବାସ୍ ଫେରି ଆସିବା, ଆଉ କିଛି ବି ନାହିଁ। କାହିଁକିନା ଫୋର୍ସ କରିବାକୁ ମୋତେ ବି ଆଉ ଭଲ ଲାଗୁନି ତାକୁ। ଏଇ ଆଗରେ କିନା ଭାଇ ଗୋଟେ ବଡ଼ ଗାତ ଥିଲା, ଝଲିଆ ରାସ୍ତା, ଆଉ ବାକି ଦୁଇଟା ନଈ ଡେଇଁଲା ପରେ ହିଁ ଯାଇକି ଭଲ ଆସିବ, ନହେଲେ ନାହିଁ ଜମା ବି ଭଲ ନାହିଁ ରାସ୍ତା। ଦୁଇଟା ନଈ ପାରି ହେଲା ପରେ ଟିକେ ରାସ୍ତା ଭଲ ରାସ୍ତା ଆସିବ। ଇଏ ତ ଏମିତିକା। ତାପରେ କିନି ଆଉ ଟିକେ ଗଲା ପରେ ମୟୂରଝୋଲା ଛକକୁ, ସିଏ ବି ସେମିତି ଭାଇ ଅଛି ରାସ୍ତା ପୁରାପୁରି। ଆଜି ଭାଇ ଗାତ ଖାଲ ଢିପ କିଛି ବି ମନା ମନି ନାହିଁ, ଡାଇରେକ୍ଟ ଚାଲ। Time over. ଯେତେ ଭାବୁଛି ଭାଇ ଜଲ୍ଦି ଆସିବି, ଜଲ୍ଦି ଆସିବି, ଆଗୁଆ ଆସିକି ୱେଟ୍ କରିକି ଠିଆ ହେବି, କିନ୍ତୁ ମୋର ସେତିକି ହିଁ ଡେରି ହେଇଯାଉଛି, କାହିଁକି ନା ବେଳକୁ କିଛି ନା କିଛି ଗୋଟେ କାମ ରହିଯାଉଛି ଘରେ। ତ ଘର କାମ ବି ଚାଲିଛି, ଛାତ ତ ପଡ଼ିବ ପ୍ରିପାରେସନ୍ରେ ଅଛୁ। ଆଜି କାମ ଥିଲା ପଥର ବସିବାର, ତ ସେଥିପାଇଁକା ବି ଡେରି ହେଇଗଲା। ବାପା ଟିକେ କହିଦେଲେ ଏଇଟା ସେଇଟା। ତାର କିନି ପାଣି ମଟର ବି ଖରାପ ହେଇଥିଲା, ସୁଇଚ୍ ପୋଡ଼ି ଯାଇଥିଲା, ତ ସେ ସୁଇଚ୍ଟା ବି ଚେଞ୍ଜ କରିକି ଆସିବାକୁ ପଡ଼ିଲା। ନିଜେ ତ ଭାଇ ITI ଆଉ ସବୁ କିଛି ଘରେ ଫିଟର ଭାଇ ଜାଣିଥିବ ଯାହା ହେବ ଘର ଅବସ୍ଥା, ସବୁ କଲୁ ମାରିକି ରହିବେ ବାସ୍।
ରାସ୍ତା ତ ଭାଇ ଦେଖିପାରୁଥିବ, ଆଉ କ'ଣ କହିବି। ଏ ଗାଡ଼ି କି ରାସ୍ତା, ଯାହା ହେବ ଗାଡ଼ିର ଅବସ୍ଥା।
ଏଭଳିଆ ଭାଇ ରାସ୍ତା ନା, ଏଥିରେ ଯିବାଟା ବହୁତ ଡିଫିକଲ୍ଟ। ମୁଁ ତ କେବେ ବି ବାପା ଡାକିଲେ ବି ଏପଟେ ଆସେନି, ବାସ୍ ତାରି ପାଇଁକି ଆସେ ହେରି, ଆଉ ନହେଲେ କିଛି ନାହିଁ। ଏଇଟା ହେଉଛି ମୟୂରଝାଲିଆ ଛକଟା। ଏଇଟା ହେଉଛି ମୋର
ଏ ରାସ୍ତାରେ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ଆସିଲି, ସେତେବେଳେ ଫାଷ୍ଟ ମାନେ ଯିବି କି ନାହିଁ ଏ ରାସ୍ତାରେ, କୁଆଡ଼େ ବାହାରିବି, କ'ଣ ହେବ, ସେଇଟା ତ କନଫ୍ୟୁଜ୍ ଥିଲି। କିନ୍ତୁ ଧୀରେ ଧୀରେ ଅଳ୍ପ ବାଟ ଆସିଲା ପରେ ମଉସା ମାଉସୀ ସମସ୍ତଙ୍କୁ କିଛି ପଚରା ପଚରି ଲୋକଙ୍କୁ ଆସିଥିଲି ହେରି, ବାହାରି ଯାଇଥିଲି। ତା ପରଠୁ କିନା ଏ ରାସ୍ତାରେ ଆଉ ଦୁଇଥର ଆସିଲିଣି, କିନ୍ତୁ ରାସ୍ତା ପୁରାପୁରି ମନେ ଅଛି। ଆଉ ବାକି ରହିଲା ରାସ୍ତା ତ ପୁରାପୁରି ଶୂନଶାନ, ପୁରା ଖାଲି। ବାସ୍ ଟିକେ ଦୂର ବାଟକୁ ସର୍ଟକଟ୍ରେ ଯିବା ପାଇଁ ଏ ରାସ୍ତାରେ ମୁଁ ଯାଉଛି। ଆଉ ଯେତେ ସ୍ପିଡ଼ ଯାଉଥାଏ ଏପଟେ ଯାଇପାରିବ, କାହିଁକିନା କିଛି ଡର ନାହିଁ। ଯଦି ବି ତୁମେ ସେ ଅଫ୍ ରୋଡ଼ରେ ଆସିଲ ଭାରି, ତାହେଲେ ଏଠି ଆସିଲା ବେଳକୁ ତୁମକୁ ସେ ଟାଇମ୍ଟା ମେଣ୍ଟେନ୍ ହେଇଯିବ, କାହିଁକିନା ସେଠି ସ୍ଲୋରେ ଆସିଛ, ଏଠି ଟିକେ ଜୋରରେ ପଳେଇବ। କିନ୍ତୁ ଦେଖିକି ଗାଡ଼ି ଚଲେଇବାଟା ଠିକ୍, କାହିଁକିନା କିଛି ବି ସଡ଼ନଲି ଡିସିସନ୍ ନେବାଟା ଭୁଲ ଆଉ ଅଧିକ ସ୍ପିଡ଼ ଯିବା ବି ଭୁଲ। ତ ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ ସେଇଟା ତ ମୁଁ ବି ଜାଣିନି, ଦେଖା ହେବ କି ନାହିଁ, କ'ଣ ହେଉଛି କ'ଣ ନାହିଁ ଦେଖ। ବାକି ହେଲା ଗଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ସବୁ ଭିଡ଼ିଓ ଭିତରେ ହିଁ ମୁଁ କହିଦେବି। ଆଉ ନେକ୍ସଟ ଭିଡ଼ିଓ ବି ମଧ୍ୟ ଆଉ ଗୋଟେ ବନେଇବି, ସେ ଭିଡ଼ିଓରେ କିନ୍ତୁ ସବୁ ଡିଟେଲ୍ସ କହିବି, କ'ଣ ହେଇଥିଲା କ'ଣ ହେଲାନି, ଆଗରୁ କ'ଣ ହୁଏ, ସବୁ କିଛି ଜଣେଇବି। ବାସ୍ ଆପଣଙ୍କର ଭଲ ପାଇବା ସାହାଯ୍ୟ ଏତିକି ଆଶା ରଖୁଛି, ଆଉ ଭରସା ଅଛି ଯେ ଭଲ ପାଇବା ଦେବେ, ସାହାଯ୍ୟ ସହଯୋଗ ମିଳିବ। ସକାଳ ଟାଇମ୍କୁ ରାସ୍ତାରେ ଭ୍ୟୁଟା ପୁରା ମସ୍ତ ଆସୁଛି, କିନ୍ତୁ ମୁଁ ଜାଣିନି ମୋ ଭଏସ୍ର କ୍ଲାରିଟି କେମିତି ଆସୁଛି ଆଉ ବାକି ରହିଲା ଭିଡ଼ିଓ କେମିତି ଆସୁଛି, କାହିଁକିନା ମୋ ଫୋନ୍ ତ ପଡ଼ିକି ଫାଟି ଯାଇଥିଲା, କାମ କରିଥିଲି। ତାପରେ ଏବେ ବି ଆଉ ଥରେ କ୍ୟାମେରା ବି ପଡ଼ିକି ଫାଟି ଯାଇଛି, ତ ଝାପ୍ସା ଟିକେ ଆସୁଥିବ। ଭଏସ୍ କେମିତି ଆସୁଛି କ'ଣ ଆସୁଛି ସେଇଟା ମୁଁ ଜମା ବି ଜାଣିନି।
କିନ୍ତୁ ଦେଖିକି କହିଦେବି। ଏପଟେ କିନ୍ତୁ ମୁଁ ଯିବା ଆସିବା କଲିଣି, ତିନି ଚାରି ଥର ଯିବା ଆସିବା କଲିଣି। ଗୋଟେ ଥର ପଚାରି ପଚାରି ଆସିଥିଲି ବାଟ, କାହିଁକିନା ଫାର୍ଷ୍ଟ ଟାଇମ୍ ଏଥରକ ଏଇପଟେ ଆସିଥିଲି। ତ ଏବେ ଆଉ ତାପରେ ଦୁଇ ତିନି ଥର ଆସିଲେଣି, ତ ଆରାମସେ ଯାଉଛି। କିନ୍ତୁ ସେତିକି ହେଲା ହର୍ନ ଟିକେ ଅଧିକ, ଆଉ ଏପଟେ ରାସ୍ତା ବି ପୁରା ସୁନସାନ ଅଛି। ଏତେ ଜୋରେ ବି ଭାଇ ଟର୍ଣ୍ଣିଂ କାଟିବାକୁ ଡର ଲାଗୁଛି, କାହିଁକିନା ଯଦି ଗୋଡ଼ି ଫୋଡ଼ି ଥବ ନା, ତ ଆରାମସେ ଗଡ଼ିକି ଚାଲିବ, ଆଉ ରହିବନି ଏଇଠି। ଲୋକମାନେ ଭାଇ ସବୁ ଅନଉଛନ୍ତି, ଭାବୁଥିବେ ଏଇଟା କେଉଁ ଜଙ୍ଗଲରୁ ଆସିଛି, ଫୋନ୍ କ'ଣ ହେଲମେଟରେ ଲାଗିଛି।
ଏଇଟା ତ ହେଉଛି ମୋର ସେକେଣ୍ଡ ଟାଇମ୍ ଏ ରାସ୍ତାରେ ଯାଉଛି, କିନ୍ତୁ ରାସ୍ତା ପୁରାପୁରି କମ୍ପ୍ଲିଟଲି ଅଛି, ବାସ୍ ଟର୍ଣ୍ଣିଂ ପଏଣ୍ଟ ଆଉ କୁକୁର ଫୁକୁର ନ ବାହାରନ୍ତୁ ଆଗରେ କିନି। ଆଉ ବାକି ହମ୍ପସ ସବୁ ଡିଆଁ ଦେଇକି ପଳେଇବା, କାହିଁକିନା ଡେରି ହେଲାଣି, ତ ବେଗି ଯିବାର ଅଛି। ତ ଚାଲ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ ଥର ଦୁଇ ଥର ଆସି ଆସିକିନା ଏପଟେ ଅଭ୍ୟାସ ହେଇଗଲାଣି, ତ ଜଣାପଡ଼ିଯାଉଛି ହମ୍ପସ କେଉଁଠି ଅଛି କ'ଣ ନାହିଁ। କିନ୍ତୁ ଛାଡ଼, ଯାହା ବି ଅଛି ରାସ୍ତା ଠିକ୍ ଅଛି, ଚାଲ।
ଏପଟେ ସିନା ହମ୍ପସ ଅଛି, କିନ୍ତୁ ରାସ୍ତା ଭାଇ ପୁରାପୁରି କ୍ଲିଅର୍ ଅଛି। ଆଉ କେଉଁ ହମ୍ପସ ବି ନ୍ୟୁଟ୍ରାଲ୍ କରିବାର ନାହିଁ, ବାସ୍ 3 ନମ୍ବର ଗାଡ଼ି ଡିଆଇଁ ଦେଇକି ଯାଉଛି। ଅଲରେଡ଼ି ତ ଡେରି ହେଇଗଲାଣି ମୋର, ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତାପରେ ଭାଇ ଯାହା ପାଖକୁ ଯାଉଛି ନା, ଦେଖା ହେବ କି ନାହିଁ ଫାଇନାଲ୍ ନାହିଁ, କାହିଁକି ନା ମୋ ନମ୍ବର ବ୍ଲକ୍ ଅଛି, ବାବାଙ୍କ ନମ୍ବର ବ୍ଲକ୍ ଅଛି, ଆଉ ଗୋଟେ ଆମ ଘର ନମ୍ବର ବୋଉ ନମ୍ବର ସେଇଟା ବି ସେ ବ୍ଲକ୍ କରିଦେଇଛି। ତ ବାସ୍ ଖାଲି ଏମିତି ଯାଉଛି, ଯଦି ଦେଖା ହେଇଗଲା ତ ଭଲ କଥା, ଯଦି ନ ଦେଖା ହେଲା ଭାଇ ହେଲା ତ ଲସ୍, ସବୁ ବଜେଟ୍ ଲସ୍ ହିଁ ଦେଖେଇବ, କାହିଁକି ନା ନା ତା ସହିତ ଦେଖା ହେବ ନା କଥା ହେବ, ବାସ୍ ଫେରିକି ଆସିବାକୁ ପଡ଼ିବ ମୋତେ ରିଟର୍ନ। ଆଉ ଘରେ ବି କିଛି କ୍ୟାସ୍ ଦେଇକି ଆସିବାର ଥିଲା, ବାବା ମୋତେ କହୁଥିଲେ, ତ କ୍ୟାସ୍ ବି ଦେଇନି, ଡାଇରେକ୍ଟ ପଳେଇ ଆସିଛି, ମୋର ଡେରି ହେଇଯାଉଛି। କିନ୍ତୁ ବାପା କ'ଣ ଜାଣିଛନ୍ତି ନା, ଛାଡ଼, ଘରକୁ ଗଲେ ଜଣାପଡ଼ିବ। ଆଉ ମୁଁ ତ ଯେ ଯଦି ହେବ ବେଗି ପଳେଇବି, ଯଦି ଦେଖା ନହେଲା ମୁଁ ଡାଇରେକ୍ଟ ଏଠୁ ଇଆଡ଼ୁ ଡାଇରେକ୍ଟ ପଳେଇବି ଆମର ଘରକୁ। ଆଉ ସୋରୁମ୍ ଗଲେ ଯିବି, ନହେଲେ ନାହିଁ। ବାସ୍ ସୋରୁମ୍ ବି ଛାଡ଼ିକି ମୋତେ ବାହାରକୁ ଯିବାର ଅଛି, କାହିଁକିନା ଏଠି ଭାଇ ରହିଲେ କିଛି ବି ମୁଁ କରିପାରିବିନି। ବାସ୍ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯଦି ମୋତେ ମିଳିଲା, 3 ମାସ ଭିତରେ କିନି ଯଦି 10K complete ହେଇଯାଉଛି, ତାହେଲେ ଏଇଠିକିନା ମୁଁ ରହିକି ଆଉ ନିଶ୍ଚିନ୍ତ ଆଗକୁ କିଛି କରିବି ବୋଲି ଭାବିଛି। ତ ଦେଖାଯାଉ, ଆପଣମାନଙ୍କର ଭଲ ପାଇବା ସପୋର୍ଟ ମିଳୁଛି। ସଡନଲି ତ ଭାଇ କେହି ବି ବଡ଼ ମଣିଷ ହେଇନାହାନ୍ତି, ଧୀରେ ଧୀରେ ତାଙ୍କୁ ଷ୍ଟ୍ରଗଲ୍ ବି କରିବାକୁ ପଡ଼ୁଛି, କିନ୍ତୁ ମୁଁ ବି ଭାଇ ଷ୍ଟ୍ରଗଲ୍ କରି ଚାଲିଛି।
ଆଜି ତ ଭାଇ ସାହି ଭିତରେ ବି ସ୍ଲୋ ନାହିଁ କି ସାହି ବାହାରେ ବି ସ୍ଲୋ ନାହିଁ, ବାସ୍ ଗୋଟେ ସ୍ପିଡ଼ରେ ହିଁ ମାଡ଼ି ଚାଲ, କାହିଁକିନା ଡେରି ହେଇଗଲାଣି ଅବଭିୟସଲି, ମୋର 8ଟା 15 10 ହେଇଯିବ। ତ ଚାଲ ଦେଖାଯାଉ।
ବସ୍ ତ ଭାଇ ପଳେଇବଣି, ମଜା ଲାଗୁଛି, କାହିଁକିନା 8ଟା 10 15 ହେଇଯିବଣି। ତ ଦେଖାଯାଉ, କାହାକୁ ଜଣେ ପଚାରିଦେବା, ପଚାରି ଦେଇକି ପଳେଇବା। କିଏ ଭାଇ ଏଇଠି ଅଛନ୍ତି?
ଏଇଠିକିନା କାହାକୁ ପଚାରି ଦିଅନ୍ତେ, କିନ୍ତୁ ଛାଡ଼, ସମସ୍ତେ ତ ଅଛନ୍ତି। ଆଗରେ ଦେଖିବା କାହାକୁ ଗୋଟେ ମଉସା ଫଉସା କି କାହାକୁ ଦେଖିକି ଗୋଟେ ପଚାରି ଯିବ କି ବସ୍ ଗଲାଣି ନା ଯାଇନି, କନଫର୍ମ ହେଇଯିବ। ତ ଚାଲ ଦେଖିବା ଆଗରେ କିଏ ଦେଖାଯାଉଛନ୍ତି କି ନାହିଁ, ଦେଖାଯାଉ।
ମଉସା, ବସ୍ ପଳେଇଲାଣି? ବସ୍ ପଳେଇଲାଣି? 8ଟା 5ରେ ଯେଉଁ ବସ୍ଟା ଯାଇ ସେ ପଳେଇଲାଣି? ଯାଇନି, ଯିବ ନା? ବସ୍ ତ ଯାଇନି, ମଉସା କହିଲେ ଯିବ ବୋଲିକା। ତ ଚାଲ ଦେଖିବା କ'ଣ ହେଉଛି, ତା ସହିତ ଦେଖା ମିଳୁଛି ନା ମିଳୁନି। ବସ୍ ଯାଇନି ମାନେ ସିଏ ବି ଯାଇନଥିବ। ବାସ୍ ଯଦି ସେ ପଳେଇ ଦେଖିବା ପାଖରେ ସାଇକେଲ ଅଛି କି ନାହିଁ। ତାଙ୍କ ଗାଁ ପାଖାପାଖି ତ ହେଇଗଲେ। ଏବେ ଭିଡ଼ିଓଟି ରଖିବାକୁ ପଡ଼ିବ, କାହିଁକି ନା ଫୋନ୍ କରିବାର ଅଛି ମୋତେ ଜଣକୁ, ସେ ଅଛି ନା ନାହିଁ ଦେଖିକି ସେ ମୋତେ ଜଣେଇଦେବ। ବୁଝିକି କହିଦେଲା ପରେ ଦେଖିବା। ଇଏ ଭାଇ ମନ୍ଦିରର ବି ଗୋଟେ ସ୍ମୃତି ଆମର ଅଛି, କିନ୍ତୁ କ'ଣ କରିବା, ଏ ମନ୍ଦିର ସ୍ମୃତି ସ୍ମୃତି ହେଇକି ହିଁ ଭାଇ ରହିଯିବ ନା।
ସିଏ ଆଗରୁ ଆସୁଛି, ଯାଇନି। ଦେଖ ଭାଇ ଆସୁଛି କେମିତି। ତ ଦେଖା କରିକି ଆସିଥିଲି ନା, ସିଏ ଅଛି, ଯାଇନି, ଏ ଆଗରେ କିନା ଠିଆ ହେଇଛି। ମନ୍ଦିର ଟିକେ ବି ଯାଉଛି, ମନ୍ଦିର ଟିକେ ଦେଖି ଯାଉଛି, ଏଠି ଯାଇ ଚାଲିକି ଯାଉଛି। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଆଉ ବାକି ଆପଣମାନଙ୍କ ସପୋର୍ଟ ଦରକାର, ତ ଭାବୁଛି, ଆଶା ରଖୁଛି ଯେ ସପୋର୍ଟ ଭଲ ପାଇବା ମିଳିବ। ତ ଚାଲ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଜି ପାଇଁକା ଏତିକି ରହୁଛି, ଟାଟା।